142ରୁ 120କୁ ଖସିଲା ବଡ଼ ଧନୀଙ୍କ ସଂଖ୍ୟା। 100 କୋଟି ଡଲାର ମାଲିକ କ୍ଲବରୁ ବିଦାୟ ନେଲେ ବହୁ ଧନୀ। ଏବେ ବି ଏକ ନମ୍ବରରେ ଗୌତମ ଅଦାନୀ। ଆମ ଦେଶରେ ଧନୀଙ୍କ ତାଲିକା କମିବାରେ ଲାଗିଛି। ଯେଉଁ ଧନୀମାନଙ୍କ ସଂଖ୍ୟା 142 ଥିଲା, ତାହା ଏବେ 120ରେ ପହଞ୍ଚିଛି। ଆମ ଦେଶର କିଛି ବଡ଼ ବଡ଼ ଧନୀମାନେ ତାଙ୍କ ସମ୍ପତ୍ତିକୁ ବଢ଼ାଇବାରେ ଲାଗିଛନ୍ତି ତ ଆଉ କିଛି ଧନୀଙ୍କ ସମ୍ପତ୍ତି କମିବାରେ ଲାଗିଛି। ଧନୀମାନଙ୍କ ଲାଗି 2022 ଏକ ମିଶ୍ରିତ ବର୍ଷ ଥିଲା। କିଛି ଧନୀ ବ୍ୟକ୍ତି ନିଜ ସମ୍ପତ୍ତିକୁ ଦ୍ରୁତ ଗତିରେ ବଢ଼ାଇବାରେ ସଫଳ ହୋଇଥିବା ବେଳେ ଆଉ କିଛି ବ୍ୟକ୍ତି କୋଟି କୋଟି ଟଙ୍କା ହରାଇ ଧନୀ ତାଲିକାରୁ ବିଦାୟ ନେଇଛନ୍ତି। ଦେଶର ମୋଟ ବିଲିୟନିୟରଙ୍କ ସଂଖ୍ୟା, ଯାହା ଗତବର୍ଷ 142 ଥିଲା, ତାହା 120କୁ ହ୍ରାସ ପାଇଛି। ଯେଉଁମାନଙ୍କ ପାଖରେ 100 କୋଟି ଡଲାରରୁ ଅଧିକ ସମ୍ପତ୍ତି ରହିଛି, ସେମାନଙ୍କୁ ବିଲିୟନିୟର କୁହାଯାଉଛି। ସମ୍ପତ୍ତିକୁ ଦ୍ରୁତ ଗତିରେ ବଢ଼ାଇବାରେ ଅଦାନୀ ଗ୍ରୁପର ମୁଖ୍ୟ ଗୌତମ ଅଦାନୀ ଏକ ନମ୍ବର ସ୍ଥାନରେ ଅଛନ୍ତି। ତାଙ୍କ ସମ୍ପତ୍ତି 70% ବୃଦ୍ଧି ପାଇ 13,600 କୋଟି ଡଲାରରେ ପହଞ୍ଚିଛି। ଭାରତର ଶ୍ରେଷ୍ଠ 10 ଧନୀଙ୍କ ମଧ୍ୟରୁ କେବଳ ଅଦାନୀ, ସନ୍ ଫାର୍ମାର ଦିଲୀପ ସାଙ୍ଘଭି ଓ ଏୟାରଟେଲର ସୁନୀଲ ମିତ୍ତଲଙ୍କ ସମ୍ପତ୍ତି ବଢ଼ିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ, ଆଭିନ୍ୟୁ ସୁପରମାର୍କେଟର ରାଧାକ୍ରିଷ୍ଣ ଦମାନି, ଏଚ୍ସିଏଲ୍ର ଶିବ ନାଦାର, ଏସିଆନ୍ ପେଣ୍ଟସର ଅଶ୍ୱିନୀ ଦାନି ପ୍ରମୁଖ ବିପୁଳ ସମ୍ପତ୍ତି ହରାଇଛନ୍ତି। ପେଟିଏମ୍ର ବିଜୟ ଶେଖର ଶର୍ମାଙ୍କ ସମ୍ପତ୍ତି 65.5% ହ୍ରାସ ପାଇଥିବା ବେଳେ ତନଲା ପ୍ଲାଟଫର୍ମର ଡି ଉଦୟ କୁମାର ରେଡ୍ଡୀଙ୍କର ସମ୍ପତ୍ତି 65.8%, ମେଟ୍ରୋପଲିସ୍ ହେଲ୍ଥ କେୟାରର ସୁନୀଲ ଶାହଙ୍କ ସମ୍ପତ୍ତି 65.7%, ଲକ୍ସ ଇଣ୍ଡଷ୍ଟ୍ରିଜ୍ଙ୍କର ଅଶୋକ କୁମାର ତୋଡ଼ିଙ୍କର 60.2%, ଲକ୍ଷ୍ମୀ ଅର୍ଗାନିକର ରବି ଗୋଏଙ୍କାଙ୍କ 55% ଏବଂ ଓରିଏଣ୍ଟ ଇଲେକ୍ଟ୍ରିକ୍ ସିକେ ବିର୍ଲାଙ୍କ ସମ୍ପତ୍ତି 43.3% ହ୍ରାସ ପାଇଛି। ଏହି ସମସ୍ତ ଧନୀ ବ୍ୟକ୍ତି ବିଲିୟନିୟର କ୍ଲବରୁ ବାଦ୍ ପଡ଼ିଛନ୍ତି। Bureau report, rising Odisha.